ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ପିତାମାତାଙ୍କର ପିଲାମାନଙ୍କ ପାଇଁ କ'ଣ କର୍ତ୍ତବ୍ୟ ରହିଛି। ପିତାମାତାଙ୍କର ପରମ କର୍ତ୍ତବ୍ୟ ହେଉଛି ନିଜ ସନ୍ତାନର ସର୍ବଜ୍ଞାନ ଉନ୍ନତି ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାଙ୍କୁ ଅଧିକରୁ ଅଧିକ ଉଚ୍ଚ ଶିକ୍ଷା ଦେବା। ସନ୍ତାନକୁ ଅଧିକ ସ୍ନେହ କଲେ ତା ଭିତରେ ଅନେକ ଦୋଷ ଦେଖାଦିଏ। ସେ ଅଧିକ ଜିଦଖୋର ହୋଇଥାଏ। କଠୋର ବ୍ୟବହାର କଲେ ମଧ୍ୟ ସନ୍ତାନ ଖରାପ ହୋଇଯାଏ। ଏଣୁ ସନ୍ତାନ ଏବଂ ଶିଷ୍ୟକୁ ଯେମିତି କଠୋର ବ୍ୟବହାର କରିବ, ସେତିକି ସ୍ନେହ ଶ୍ରଦ୍ଧା ପ୍ରଦାନ କରିବା ଉଚିତ। ପିତାମାତା ଓ ଗୁରୁଙ୍କ ଉପରେ ସନ୍ତାନର ଭବିଷ୍ୟତ ନିର୍ଭର କରେ। ସେମାନେ ସନ୍ତାନ ଓ ଶିଷ୍ୟର ଦୋଷ ଦେଖି ଆକଟ କରିବେ ଏବଂ ଭଲ ଗୁଣର ପ୍ରଶଂସା କରିବେ, ଭଲ କାମ ପାଇଁ ଉତ୍ସାହିତ କରିବେ। ଅଧିକ ସ୍ନେହ ଶ୍ରଦ୍ଧା ବା ଅଧିକ ଆକଟ ଦଣ୍ଡ ବ୍ୟବସ୍ଥା ଖରାପ ପ୍ରଭାବ ପକାଇଥାଏ। ସନ୍ତାନ ଓ ଜଳ ମଧ୍ୟରେ କିଛି ବି ତଫାତ୍ ନାହିଁ। ଜଳକୁ ଯେଉଁ ପାତ୍ରରେ ଢାଳିଲେ ତହିଁରେ ଆକାର ଧାରଣ କରେ। ସନ୍ତାନକୁ ଯେମିତି ଗଢ଼ିଲେ ସେ ସେମିତି ଗଢ଼ି ହୋଇଥାଏ। ସନ୍ତାନକୁ ଶିକ୍ଷା ଦେବା ଆଗରୁ ପିତାମାତା ପ୍ରଥମେ ଶିକ୍ଷିତ ଏବଂ ସଚେତନ ହେବା ଆବଶ୍ୟକ। ସନ୍ତାନ ପରିବାରର ନାମକୁ ଉଜ୍ଜଳ କରିପାରେ। ଉତ୍ତମ ଗୁଣବାନ, ନିଷ୍ଠାପର, ବିବେକାନନ୍ଦ ଗୁଣଗ୍ରାହୀ ସନ୍ତାନ ପରିବାରର ମର୍ଯ୍ୟାଦାକୁ ଗୃହୀତ କରିଥାଏ। ଯେଉଁ ବାପା ମା ନିଜ ସନ୍ତାନକୁ ଶିକ୍ଷାରୁ ବଞ୍ଚିତ କରିଥାନ୍ତି, ସେମାନେ ହିଁ ନିଜର ସନ୍ତାନର ପରମ ଶତ୍ରୁ। ମୂର୍ଖ ସନ୍ତାନ ବଡ଼ ହେବା ପରେ ତା ମନରେ ହୀନ ଭାବନା ଜାତ ହୁଏ। ଅନ୍ୟମାନଙ୍କ ଆଗରେ ସେ ନିଜକୁ ଅସହାୟ ମନେ, ବାଧ୍ୟ ହୁଏ ବିପଥଗାମୀ ହେବାକୁ। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।